ତ hello guys, good morning, welcome back to my vlog. ତ ଗାଇସ୍, ଆଜି ଆମେ ଯିବା ଭାଲିଆ ତୋଳିବାକୁ ସବୁଦିନ ଭଳିଆ। ଆଉ ଦେଖନ୍ତୁ ଗାଇସ୍, ଆଉ ଟିକେ ଇଏ ହେଉଛି ମୋ ସାନ ଭଉଣୀ, କାଲି ଆସିଲା ଗାଇସ୍ ସ୍କୁଲରୁ। ଆଉ ଆ ନାଁ ହେଉଛି ବନ୍ଦନା ଗାଇସ୍। ଇଏ ଟିକେ ଦେଖିଲି ଝିଅ, ଆ ନାଁ ହେଉଛି ବନ୍ଦନା ଗାଇସ୍। ଯାହାକି ଏ କାଲି ଆସିଲା। ଆଉ କ'ଣ କରିବା ଗାଇସ୍? ତ ଗାଇସ୍, ଚାଲ ଆମେ ଏବେ ଯିବା ଭାଲିଆ ତୋଳିବାକୁ। ଆଉ କ'ଣ କରିବା ଗାଇସ୍? ଗାଇସ୍, ଦେଖନ୍ତୁ ଆଜି ସକାଳୁ କିଛି ଏମିତି ଭିଉ ରହୁଛି। ଆଉ ପାହାଡ଼ ତଳେ ତଳେ ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି ଗାଇସ୍, ଯାହାକି ଏମିତି କିଛି ମସ୍ତ ଲାଗୁଛି ଗାଇସ୍ ଆଜି ପୁରା ଭିଉଟା। ତ ଗାଇସ୍, ମୁଁ ଏବେ ପଳେଇ ଆସିଛି ପଦରକୁ ଭାଲିଆ ତୋଳିବା ପାଇଁ, ଯେଉଁଟାକି କାଜୁ କହିବେ ଗାଇସ୍। ଆଉ ଏବେ ତ ସେଇଟା ସରି ସରି ଆସିଲାଣି ଭାଲିଆ, ଯାହାକି ଦେଖିପାରୁଥିବେ ନାଇଁ ହେଲେ ଭଲରେ ଗଛରେ, ଯାହାକି ଗୋଟେ ଦୁଇଟା ଅଛି। ଆଉ ଯାହାକି ଏଇଟା ପାଚିନି ହେଲେ ଦେଖିପାରୁଥିବେ ଗାଇସ୍, ପାଚିନି ଏମିତି କିଛି ଛୋଟ ଛୋଟ ହେଇଛି, ଯୋଉଟା ଯୋଉଟା ପାଚିଯିବ ତୋଳିବାକୁ ପଡ଼ିବ। ଏବେ ସରି ସରି ଆସିଲାଣି ନା, କ'ଣ କରିବା ଗାଇସ୍? ଆଉ କିଛି ଦିନ ପରେ ସରିଯିବ ଗାଇସ୍। ତ ଗାଇସ୍, ଚାଲ ଫଟାଫଟ ତୋଳିବା। ତ ଗାଇସ୍, ସେ ଭାଲିଆ ତୋଳା ତୋଳି ସରିଯାଇଛି, ଯାହାକି କାଜୁ ଯୋଉଟା କହୁଛନ୍ତି ଗାଇସ୍, ସେଇଟା ସରିଯାଇଛି ତୋଳା ତୋଳି, ଯାହାକି ଆଜି ଏତିକି ବାହାରିଲା ଦେଖନ୍ତୁ ଗାଇସ୍। ତ ଗାଇସ୍, ମୁଁ ଆଉ କାଜୁ ଧରି ଘରକୁ ପଳେଇ ଆସିଛି। ଆଉ ଏପଟେ ଦେଖନ୍ତୁ ଗାଇସ୍, ଦିଦି ରୋଷେଇ କରୁଛି କ'ଣ, ଆଳୁ ଭଜା, ଆଳୁ ଆଉ ତୋରଡ଼ା ଭଜା ଗାଇସ୍, ମିକ୍ସିଂ ଭଜା ଆଜି। ସାନ ପରା ଇଏ ଗାଇସ୍, ସାନ। ଯାହାକି ଏବେ ଏଇଟା ଅଲଗା କରିବାକୁ ପଡ଼ିବ ଗାଇସ୍, କ'ଣ କରିବା ଗାଇସ୍? ଦେଖନ୍ତୁ ମାଉସୀ ଆଉ ଟିଙ୍ଗିରି ଆଉ ସିଆଡ଼େ ଆଈ ବସିଛି ଗାଇସ୍। ଆଈ ସିଆଡ଼େ ତଡ଼ରେ ପୁରା ବସିଛି ଗାଇସ୍, ଯାଇକି ଆମ୍ବ ଖାଉଛି। ଏଇ ସମସ୍ତେ ପଳେଇ ଆସିଲେଣି। ଏଇ କାଲି ଭୋଜି ଅଛି ନା ଗାଇସ୍, ସେଇଟା ପାଇଁ ଆଜି ପଳେଇ ଆସିଲେଣି ଗାଇସ୍। ଆହୁରି ଏପଟ ଘରେ ଅଛନ୍ତି ଗାଇସ୍, ଇଟା ଘରେ ସମସ୍ତେ ଅଛନ୍ତି। ଆଉ ଯାଇ ମାଉସୀ ଏବେ ରୋଷେଇ କରୁଛି, ଏବଂ ଭାତ ଗୋଟେ ବସି। ତ ଗାଇସ୍, ମୁଁ ଏବେ ଖାଇବା ପଳେଇ ଆସିଛି। ଆଉ ଯାହାକି ଦେଖନ୍ତୁ ଖାଇବାରେ କ'ଣ ଅଛି, ପଖାଳ ଭାତ ଆଉ ବାଇଗଣ ଭର୍ତ୍ତା ଗାଇସ୍। ଯାଇ ସାନ ଦିଦି ସହିତ, ସାନ ଦିଦି ମୋ ସହିତ ଆଜି ଖାଉଛି ଗାଇସ୍। ତ ଗାଇସ୍, ମୁଁ ପଳେଇ ଆସିଛି ଖଟ ଖୋଲିବା ପାଇଁ। ଆଉ ଯାହାକି ଦେଖନ୍ତୁ ମୁନ୍ନା ଭାଇ ଟିକେ ହେଲ୍ପ କରୁଛି ମୋତେ, ଖୋଲା ଖୋଲି ଚାଲିଛି ଗାଇସ୍। ହେଲା କି ଏଇଟା? ଏ ମୁନ୍ନା ଭାଇ ଟିକେ ହେଲ୍ପ କରୁଛି ଗାଇସ୍। ଦେ ହେଇଯିବ ଏପଟେ, ତାପରେ ସେପଟରେ ଖୋଲିବା ନା ଏପଟେ? ଏପଟରେ ଆଇଲୁ ନା ଖୋଲିଥାନ୍ତୁ। ଯାଇକି ତ ଗାଇସ୍ ଲାଇଟ୍ ହେଲେ ନା ହେଲେ କ'ଣ କରିବା? ଯାଇକି ଲାଇଟ୍ ନା ହେଲେ ଦେଖନ୍ତୁ ଗାଇସ୍ କ'ଣ କରିବା, ମାନେ ବଲ୍ବ ଲଗା ହେଇନି ହେଲା କ'ଣ କରିବା? ଅରୁଣ ଘର ଘରେ ଆଇଛି ଏଇଟା। ତ ଗାଇସ୍, ଆମେ ପଳେଇ ଆସିଛୁ ବରବୋଲି। ଯାଇକି ଦେଖନ୍ତୁ ଗାଁଟା କିଛି ଏମିତି ଦେଖାଯାଉଛି। ଆଉ ସିଆଡ଼େ ପୁଅ ହେରିକା ଆସିଲାଣି ଗାଇସ୍, ବାଚ୍ଚା ହେରିକା ଗାଇସ୍। ଏବେ ଆମେ ହଣ୍ଡା ଧରି ଯିବା ଗାଁକୁ ଗାଇସ୍। ଗାଇସ୍, ଦେଖନ୍ତୁ ଏଠି ଗୋଟେ ଛୋଟ କୁଅଁଟି ଅଛି, ଯାହାକି ଭିତରେ ଟିକେ ଦେଖିବା ଗାଇସ୍। ଦେଖନ୍ତୁ ଗାଇସ୍, କିଛି ଏମିତି ଦେଖାଯାଉଛି ଭିତରେ ଗାଇସ୍, ମସ୍ତ। ଓସାରଟା ଗାଇସ୍ ଛୋଟ ଗାଇସ୍, କମ୍ ହୋଲ୍। ତ ଗାଇସ୍, ଆମେ ଏବେ ଯାଉଛୁ ହଣ୍ଡା ଧରିକି ଗାଁକୁ, ଯାହାକି ଏମିତି ଗାଇସ୍ ଧରିକି ଯାଉଛୁ। ଆଉ ପଛଆଡ଼େ ଆସୁଛନ୍ତି ଗାଇସ୍, ଆସିନାହାନ୍ତି ଏପର୍ଯ୍ୟନ୍ତ। ହଣ୍ଡା ଧରି ପଳେଇ ଆସିଛୁ, ଯାଇକି ସେଇଠି ରଖିଦେଇଛୁ ଗାଇସ୍। ଦେଖନ୍ତୁ ଦୁଇଟା ହଣ୍ଡା। ତ ଗାଇସ୍, ଆମେ ପଳେଇ ଆସିଛୁ କ୍ରିକେଟ ଖେଳିବା ପାଇଁ, ଯାହାକି ଦେଖନ୍ତୁ ସିଆଡ଼େ ଯାଉଛି ତିନି ଜଣ, ଆହୁରି ବାକି ଆସୁଛନ୍ତି ଦୁଇ ଜଣ ପଛରେ ଗାଇସ୍। ତ ଗାଇସ୍, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.